ଗଦ ହୋଇଛନ୍ତି କୁଢ଼ କୁଢ଼ କ୍ୟାନ୍ସର ପେସେଣ୍ଟ, ତାଜା ଉପରେ ଥାକ ମରା ହୋଇଛନ୍ତି ଡାଇରିଆ ସାଙ୍ଗକୁ ଡାଇବେଟିସ୍ ପେସେଣ୍ଟ। ଏ ସବୁର ଫଟାସ କିଣି ଟ୍ରିଟମେଣ୍ଟ କରିବେ ବାବା ପଟାସ। କିଏ କଥା କହିପାରୁନି, କିଏ କାନ୍ଦି କାନ୍ଦି ମାକୁ ଧରି ଆସିଛି, ଛାତିରେ କୋହ ସମ୍ଭାଳି ହଉନି। ଏଇଠି ଦେଖନ୍ତୁ, ଆମ ପାଖରେ ଅଛନ୍ତି କାଇଁଚ ମାଉସୀ, ଯାହାଙ୍କୁ ଆମେରିକାର ବିଶେଷଜ୍ଞମାନେ ଭଲ କରିପାରିଲେ ନାହିଁ। ସେ ମାଉସୀ ଆଜି ଦୌଡ଼ି ଆସିଛନ୍ତି ବାବାଙ୍କ ପାଖକୁ। କ'ଣ କହିବେ ମାଉସୀ, କେମିତି ହୋଇଛି ରୋଗ ଆଉ କ'ଣ କ'ଣ ରୋଗ ଆପଣଙ୍କର ହେଇଥିଲା, ଯାହାଫଳରେ ଆପଣ ଆମେରିକାରୁ ଫେରିଲେ, ଆପଣଙ୍କୁ ବିଶେଷଜ୍ଞମାନେ ବି ଭଲ କରିପାରିଲେନି?
କୋଉ ରୋଗ ହେଇନାହିଁ ଯେ ମୁଁ ତତେ କହିବି? ଡକ୍ଟର କହୁଛନ୍ତି ଡାଇବେଟିସ୍ ହେଇଛି, ହିମୋଗ୍ଲୋବିନ୍ କଣ କମିଯାଇଛି, ଆଉ ବିପି ବଢ଼ି ଯାଇଛି କ'ଣ କହୁଛନ୍ତି। ମୋର ଆଉ ବାପା କହନି, ବୟସ ଅଛି ମୋର, ଆଉ ବିପି ବଢ଼େଇବି ମୁଁ?
ଏବେ ଆସନ୍ତୁ ଦେଖିବା ମାମୁନି ଥେଇ ଥେଇ ଗୀତରେ ନାଚିଲା ବେଳେ ଯାହାଙ୍କ ଅଣ୍ଟାରେ ଲାଗିଥିଲା ଶକ୍ତ ଆଘାତ। ଆସନ୍ତୁ କଥା ହେବା, ସେଇ ଯୁବତୀ ଆମ ସହିତ ଅଛନ୍ତି, ତାଙ୍କ ନାଁ ଶଶିରେଖା ମୁଦୁଲି, ଯିଏକି ଧାଇଁ ଆସିଛନ୍ତି ସୁଦୂର ଜଗତସିଂହପୁର। କ'ଣ ହୋଇଥିଲା ମ୍ୟାଡ଼ାମ?
ମାଲୋ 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 ମାଲୋ, ଛେନାଟା କହିବି ତମକୁ, ବାବା ଆସିଲେ କହିବି ନା ତମକୁ କଣ କହିବି? ଇଣ୍ଟରଭ୍ୟୁ ଦେଲେ ଭଲ ହେଇଯିବ।
ବାବା ଆସିଲେ ଶଶିରେଖା ରଖିବେ ତାଙ୍କର ମତ ଏବଂ ବାବା କରିବେ ଟ୍ରିଟମେଣ୍ଟ। ଆସନ୍ତୁ ଆଗକୁ ଯିବା। ବହୁତ ସାରା ପେସେଣ୍ଟ, ମୁଁ କହୁଥିଲି ଟିକେ ପୂର୍ବରୁ, ଆପଣମାନେ ଦେଖିପାରୁଥିବେ କୁଢ଼ କୁଢ଼ ପେସେଣ୍ଟ। ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିବା ବୈରାଗୀ ସାମଲ ଓର ବଇଆ ଭାଇ, ଯାହାଙ୍କୁ ପିଲାଦିନରୁ ଦେଖାଯାଉନି, ମାନେ ତାଙ୍କର ଦୃଷ୍ଟିଶକ୍ତି ଲୋପ ପାଇଯାଇଛି, ସିଏ କୋଉ ଆଶା ନେଇ ବାବାଙ୍କ ପାଖକୁ ଆସୁଛନ୍ତି? ଆସନ୍ତୁ ଥରେ ପଚାରିବା। କ'ଣ କହିବେ ଆଜ୍ଞା?
ଭାଇ, ମତେ ଦେଖାଯାଉନି ଛୋଟ।
କେମିତି ଜାଣିବୁ ଯେ ଆପଣଙ୍କୁ ଦେଖାଯାଉନାହିଁ ବୋଲି? ସମସ୍ତେ ଡାଉଟ୍ କରୁଛନ୍ତି, କହୁଛନ୍ତି ବାବା କୁଆଡ଼େ ଲୋକଙ୍କୁ ଶିଖେଇ ମତେଇ ନେଇ ଆସୁଛନ୍ତି। ପଚାରିବା, କେମିତି ଜାଣିବୁ ଆମେ ତମକୁ ଦେଖାଉନି ବୋଲି?
ଆପଣଙ୍କ ପଛପଟେ ବରଗଛ ଅଛି, ଦେଖିଲେ?
ଅଛି।
ତା ପାଖରେ ଗୋଟେ ଶନି ମନ୍ଦିର ଛୋଟିଆଟା ଅଛି।
ହଁ, ଅଛି, ଦେଖାଯାଉଛି।
ଗୋଟେ ନାଲିଆ ବିଲ୍ଡିଂଟା ଦେଖାଯାଉଛି?
ହଁ, ଦେଖାଯାଉଛି।
କିନ୍ତୁ ମତେ ଦେଖାଯାଉନି।
ନିଶ୍ଚିତ ଭାବରେ ଏଇଥିରୁ ଆପଣ ଜାଣିପାରୁଥିବେ ଇଏ କିଭଳି ଭାବରେ ନିଜର ଦୃଷ୍ଟିଶକ୍ତି ହରେଇଛନ୍ତି। ଠାସ୍କୁ ମାରି ଠାଉରିଆ କରି ଏଭଳି କଥା ଗୁଡ଼ିଏ କହି ଯାଉଛନ୍ତି। ତଥାପି ବାବା ଆସିଲେ ଉପଚାର ମିଳିବ। ଜୟ ବାବା ପଟାସ ବାବାଙ୍କର ଜୟ। ପଟାସ ବାବାଙ୍କର ଆରେ, ଏଇ ତ ବାବା ଆସିଲେ।
ଜୟ।
ଜୟ ପଟାସ ବାବାଙ୍କର ଜୟ ପଟାସ ବାବାଙ୍କର ଜୟ।
ଜୟ।
ପଟାସ ବାବାଙ୍କର ଜୟ। ପଟାସ ବାବାଙ୍କର।
ଇଏ ବାବୁଙ୍କର, ଏ ବାବୁ, ଏଟା କ'ଣ? ଆଚ୍ଛା, ତମର ହେଡ଼ଲାଇଟ୍ କଟିଛି, ନିଅ। ହଁ।
ଇଏ କଣ, ଇଏ କଣ?
ଆରେ, ଖାଇ ଦଉଛ କ'ଣ? ପକାଅ। ଏଟା ଫୁଲଟା ଦେଇଥିଲି ମୁଁ, ଫୁଲଟା ଦେଇଛି।
ଦେବେ ସେ ସବୁ ପ୍ରସାଦ।
ହଁ, ପ୍ରସାଦ। ହଉ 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 ହଉ, ବସ।
ବାବା, ଏପଟେ।
ହଁ, କ'ଣ ହେଇଛି ତମର ଦେଖିବା।
ହେଇଗଲା, ଅଣ୍ଟା ଠିକ ଲାଗୁଛି।
ଭଲ ଲାଗିଲା?
ଆଉ ମୋର କଣ ହେଇଥିଲା ଭଲ ଲାଗିବ?
ମାନେ?
ମୋ ଜେଜେମା ଆଖି ଖରାପ, ତାକୁ ନେଇକି ଆଇଛି।
ହଉ, ହଉ, ବସ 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 ବସ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦିବ୍ୟ ସ୍ପର୍ଶ ଲାଗିଲା, ସବୁ ଭଲ ଲାଗିବ। ବସ ବସ। ବାଜିଗଲା କି ତଳି ପଟିଆ? ଆରେ, ଆକ୍ଚୁଆଲି ସେଇ ପ୍ରୋବ୍ଲେମଟା ମତେ ସେମିତି ଦେଖା। ଓକେ, ବସ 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 ସବୁ ବସ। ହଁ।
ଦର୍ଶକ ବନ୍ଧୁ,
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଚ୍ଛା, ହଁ।
ବର୍ତ୍ତମାନ ବାବା ଆସି ପହଞ୍ଚିଛନ୍ତି ଆମ ଗହଣରେ। ଏହା ଏକ ମନୋଲୁବ୍ଧକର ପରିବେଶ। ବାବା ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, କ୍ୟାମେରା ଦେଖୁଛି। ଏଠି କିଛି ମିଛ ନୁହଁ, ସବୁ ସତ। ମୁଁ ନିଜ ନିଜ ମୁହଁରେ କହୁଛି, ଆଜି ଏଠି ସମସ୍ତଙ୍କର ଟ୍ରିଟମେଣ୍ଟ ହବ। ସୁଦୂର ଯାଜପୁରର ବ୍ରହ୍ମବର୍ଦ୍ଦା ଅଞ୍ଚଳରୁ ଆସିଛନ୍ତି କାଇଁଚ ମାଉସୀ, ଯାହାଙ୍କୁ ଡାକ୍ତର କହିଲେ, ଆମେରିକାର ବିଶେଷଜ୍ଞମାନେ କହିଛନ୍ତି ଆଉ କୁଆଡ଼େ ବଞ୍ଚିବନି, ତା ଭିତରେ ସବୁ ଘୋଳେଇ ଯାଇଛି। ସେ ଡାଲା ଅଟୋରେ ଆସୁଛନ୍ତି। କେମିତି କ'ଣ ବାବା ଟ୍ରିଟମେଣ୍ଟ କରିବେ, ଏଇଠି ଦେଖିବା।
ଆସ ମା, ଆସ। ଆଉ ସେଇଠି, ହଁ, କିଛି ନାହିଁ। ଠିଆ ହୁଅ ମାଉସୀ। ମାଉସୀ, ଶୁଭୁଛି ମାଉସୀ? ଏଇ ଠିଆ ହୁଅ, ଠିଆ ହୁଅ ମାଉସୀ, ଠିଆ ହେଲ, ଠିଆ ହୁଅ। ହଁ।
କହିଲି ଆଣ୍ଠେଇ ପଡ଼, ମୁଁ ସେଇଠି ବସି ପଡ଼ିବି ତୋ ଉପରେ। ମୋର ଆଉ ବଳ ଅଛି ନା ମୋର ଆଉ ଭୋଟ ଅଛି, ମୁଁ ଏଠି ଠିଆ ହେଇପଡ଼ିବି।
ଏ ଶୁଣୁନ, ରୁହ, ତମେ ଠିଆ ହୁଅ, କିଛି ହବନି, ଠିଆ ହୁଅ।
ଆଜ୍ଞା।
ଆରେ, କ'ଣ ହେଇଛି ମତେ କୁହ।
ତାର ସବୁ ପ୍ରକାର ବେମାରୀ। ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଲି, ଦିଲ୍ଲୀ ଏମ୍ସ ଯାଇଥିଲି ନେଇକି, ସିଏ ଫେରେଇ ଦେଲେ। ମୋ ବଡ଼ ଭାଇ ଅଛନ୍ତି ଆମର ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଆମେରିକାରେ, ସିଏ କହିଲେ ଆଣେ ମୁଁ ଏଇଠି ଦେଖେଇବି। ସେଠି ବି କିଛି ଘଟିଲା ନାହିଁ। ଡାକ୍ତର କହିଲେ ଆକୁ ନେଇଯାଅ, ଇଏ ବର୍ତ୍ତମାନ ଯିବା ପରିସ୍ଥିତିରେ। କିନ୍ତୁ ବୁଢ଼ୀ କହୁଛି ମୋର ଏବେ ଯିବା ବେଳ ନୁହଁ, ମୋର ଏବେ ଯୁବା ବେଳ।
ତତେ ଅଲଗା ମୁଁ କହୁଥିଲି, ଆଉ କହୁଥିଲି ତ।
ମାଉସୀ, କେମିତି ଲାଗୁଛି?
ତୋ ମୁହଁ ଗୋଟେ ବ୍ରୁସଲି ବିଧା ଦେବେ ଖାଲି ପଳେଇବୁ। ହଁ, ମୋର ଏଠି ଫାଟିଲାଣି, କହୁଛି କେମିତି ନାଗୁଛି।
ହଁ, କିଛି ହବନି।
ବାବା, କ'ଣ କହିବେ, ହବ?
ହଁ?
ହବ?
ଦେଖିବା ଦେଖିବା। ଏଇ ତାଙ୍କୁ ଛାଡ଼ିଲ, ଛାଡ଼ି ଦିଅ ତାକୁ।
ବସିଯିବେ।
ନା ନା, ଛାଡ଼ିଲ। ଆରେ ରୁହ। ହଁ, କ'ଣ ହଉଛି? ଚାଲି ପାରୁନ?
ନାଇଁ ବାବା।
ହଉ, ସିଧା ଠିଆ ହୁଅ, ସିଧା ଠିଆ ହୁଅ।
ସିଧା ସିଧା ସିଧା। ଏ ନା ନା, ଏଇଟା ବାକି ଗଲ ବେଶୀ। ହଁ, ବାସ୍।
ବାବା, ସବୁଆଡେ ଶୁଣୁଛି ଆପଣ ଭଲ କରିଛନ୍ତି, ହବ ତ?
ହଁ। ହଁ, ହବନି କଣ?
ମୋ ନାତି ବାହାଘର
ହବନି କଣ? ହବନି କଣ?
ହଁ ମାଉସୀ।
ହଁ, ବାସ୍, ଦେଖିଆ। ଏ ମାଉସୀ ଚାଙ୍ଗା ମାଉସୀ ମରିବେ, ଚାଲିବ ଦେଖିଆ। ହଁ, ଆଉ ଧରିବନି ତାକୁ, ଆଉ ଧରିବନି।
ନା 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 ନା, ଗଳି ପଡିବ ସିଏ।
ତମେ ଛାଡୁନ, ଛାଡ, ହାତ ଛାଡ, ସେପଟକୁ ଯାଅ, ସେପଟକୁ ଯାଅ। ହଁ ମାଉସୀ, ଚାଲ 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 ଚାଲ, ଏଇପଟେ ଯାଅ। ହଁ।
ଚମତ୍କାର ତାଳି।
ନା ନା ନା, ଟିକେ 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 ବାବା, ଏଇ କାନ୍ଧଟା ରହିଗଲା।
ତାଳି।
କିଛି ନାହିଁ।
ତୁ ଯୋଗନିଶା କାଇଁ ମତେ ମାରୁଛୁ? ବାବା ତ ଦେଖୁଛନ୍ତି।
ଆରେ ମୁଁ ହିଁ ମାରୁଛି, କିଛି ନାହିଁ, କିଛି ନାହିଁ। ହାତ ଦେଖିଆ, ଚାଲ। ହଁ ହଁ, ମାର ତାଳି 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 ତାଳି। ହଁ।
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଆମେ ମିଛ ଜିନିଷ ଦେଖାଉନୁ କ୍ୟାମେରାରେ। ବର୍ତ୍ତମାନ ମାଉସୀ ଏଠି ଗୀତରେ ନାଚିକି ଦେଖେଇବେ ଯେକୌଣସି ଗୋଟେ ଗୀତ। ମାଉସୀ କଣ କହିବ?
ମୁଁ ପୁଚି ଜାଲି ଭିତରେ ନାଚୁଥିଲି ସୁଧା ମହାପାତ୍ର ସାଇଡ।
ବାବା।
ମୋର ହିରୋ ଥିଲା ବୈରାଗୀ।
ହେଇ।
ଗୋଟା ଓଡ଼ିଶୀ ଛନ୍ଦ ପକେଇଲା।
ରଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୋଶନରେ ସଙ୍ଗିନୀରେ।
ବାह, ଦେଖିଲେ ତ କି ଚମତ୍କାର!
ଏ ଓଡ଼ିଶୀଟା କାଇଁ ନଗେଇଲୁ?
ଆଉ
ଏ ହୁନୁ ହୁନୁ ଗୀତଟାକୁ ନଗଉନୁ।
ନା ନା ମାଉସୀ, ତମେ ଏବେ ଜଷ୍ଟ ରିକଭରି କରିଛ, ପୁଣି ଧରି ପକେଇବ, ଅସୁବିଧା ହେଇଯିବ।
ଶୁଣ। ଶୁଣ, କାହିଁ ମାଉସୀ ଭଲଟି କେନ୍ଦ୍ରକୁ ମଝିରେ ମଝିରେ ଆସ, ଏମିତି ଚାଙ୍ଗା ହେଇକି ଯିବ, ହେଲା? ଯାଅ, ମାଉସୀ ନେଇକି ଯା।
ବାବା, ଟିକେ ସ୍ପାଇନାଲ କର୍ଡ ପ୍ରୋବ୍ଲେମଟା।
ହଁ। ଆପରା ମାରିଲା ବେଳକୁ ରାଗୁଥିଲ, ନଇଗଲ। ଆଉ ମାଉସୀ ଯିବ, ଆଉ ତାପେ ପଳେଇବ, ଆଉ ତମକୁ ଧରିକି ଯିବା ଦରକାର ନାହିଁ। ହଁ, ନାତି ଟୋକା ଯାଉଛି, ଗାଡି ଖୋଲିବ, ଯା। ବାସ୍, ଓକେ, ବାସ୍। ତାପରେ କିଏ?
ତାଳି। ଦେଖିଲେ ତ ଆଜ୍ଞା, ଆଖିରେ ଲୁହ ରହିବନି, ଛାତିରେ କୋହ ସମ୍ଭାଳି ହେଇ ରହିବନି, ଆପଣଙ୍କ ଆଖି କୋଣରୁ ଲୁହ ଜକେଇ ଆସିବ। ବାବା, ସିଏ ବା ଦେଖିପାରୁନି, କାହିଁ ଆଙ୍ଗୁଟା?
ୟା ପରେ ଦେଖିବ।
ନିଶ୍ଚିତ ଭାବରେ ଅନୁରୋଧ କରିବି, ବର୍ତ୍ତମାନ କେହି ଜଣେ ବାବୁଙ୍କୁ ଟିକେ ଯୋଉ ଧରିକି ଏଠି ବାବାଙ୍କ ପାଖରେ ଛାଡ଼ି ଦିଅନ୍ତେ ଭଲ ହୁଅନ୍ତା। ବୈରାଗୀ ବାବୁ।
ଭାଇ, ମୁଁ ଆପେ ଯିବି ହାରି।
ଆସ ଆସ ଆସ। ଇଏ ଭାରି ବିଶ୍ୱାସ। ଇଏ କଣ? ଆରେ ଇଏ କଣ? ଏଇ, ଆରେ ଧର ତାକୁ, ଏଇ।
ଇଏ କଣ ବୈରାଗୀ ବାବୁ?
ଆରେ ତମେ ଆପେ ପଳେଇବ କହିକି ଗୋଟେ ମଣିଷ, ଗୋଟେ ବୁଢୀ ମାଉସୀଟା ବସି ତା ଉପରେ ଚଢିକି ପଳେଇଲ।
ମୋ ସିଧା ଯାହା ପଡିବ ମୁଁ ସବୁ ଚଢିକି ଯାଏ ହାରି। ଛାତ ପଡ଼ିଲେ ବି ମୁଁ ସିଢିରେ ଚଢିକି ସେପଟେ ଓହ୍ଲେଇ ପଡିବି।
ଓ, କଣ ହେଇଛି ଗୁରୁ, କଣ ହେଇଛି?
ଇଏ ଭକ୍ତ ଜଣକ ଆସିକି ଯଜ୍ଞ କୁଣ୍ଡ ଭିତରେ ପଇଥିଲେ, ମାନେ ଯାହା ସାମ୍ନାରେ ପଡୁଛି ଆମ ଫ୍ରିଜ ଭିତରେ
ହଁ।
ମୁଁ ଯଜ୍ଞରେ ବି ଚଢିକି ଯିବି ହାରି।
ପଶିଗଲେ।
ହଁ।
ହଁ।
ହଉ ହଉ, ଏ ଯୋଉ ଆଖି ପ୍ରୋବ୍ଲେମ କେବେରୁ?
ପେଟରୁ।
ପେଟରୁ ମାନେ?
ମା ପେଟରୁ କଟି ଯାଇଛି, ଡିପର ନାହିଁ, ହେଡ କଟି ଯାଇଛି ଟୋଟାଲି।
ହେଡ୍ ନାହିଁ କି ଡିପର ନାହିଁ?
ନାଇଁ ନାଇଁ।
ଆଚ୍ଛା ହଉ, ବୈରାଗୀ ବାବୁ, କୋଉଠି ଘର ଆପଣଙ୍କର? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
ଆଚ୍ଛା, କେମିତି ଆସିଲେ?
ଦିଟା ବସ କ୍ରସ୍ କରିଗଲା।
ହଁ।
ଆଉ ଗୋଟେ ଲାଷ୍ଟ ବସ ଯୋଉ ଥିଲା ଆପଣଙ୍କ ପାଖକୁ ଆସିଲା, ମୁଁ ଚଢିଗଲି ଆଉ।
ମାନେ କଣ ତାକୁ ଚଢିଗଲ ନା ବସିକି ଆସିଲେ?
ନାଇଁ ନାଇଁ, ଚଢିଗଲି, ସିଧା ମନକୁ ଚଢିଗଲି ଏମିତି।
ଆଚ୍ଛା, ହଉ ହଉ ହଉ, ରୁହ, ମୋ ଉପରେ ଚଢିଯିବ।
ଚଢିଯିବ।
ହଉ ହଉ, ତମେ ତାହେଲେ ଆଜି ପର୍ଯ୍ୟନ୍ତ କିଛି ଦେଖିନ? ଆକାଶ, ସମୁଦ୍ର, ପାହାଡ, ଚଢେଇ, ଗଛ, ଫୁଲ, ଚନ୍ଦ୍ର, ତାରା?
ଜିଲାପି, ବରା ବାବା ମୁଁ କିଛି ଦେଖିନି।
ଆଉ?
ଖାଏ ସବୁ।
ଆଚ୍ଛା, କିନ୍ତୁ ଜାଣିନ କିଛି?
ନା।
ଆଚ୍ଛା ହଉ। ହଉ।
ଗୋଟାଏ ଘୁଷ ତ।
ଗୋଟାଏ ଦେଖିବା, ରୁହ। ହଁ, ସିଆଡ଼ିକି ଚାହିଁଥିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଖି ଫାଡ଼ି ଦେଖନ୍ତୁ କଣ ହଉଛି।
ମୋ ଆଖି କଣ ଫଟେଇ ଦବ ନା କଣ? ସମସ୍ତେ କଣ କହୁଛନ୍ତି ତ ଆଖି ଅଛି, ମୋର ବି ଆଖି ଅଛି।
ଆଚ୍ଛା ରୁହ, ଯେ ଅଛି ଯେ ଏଟା ଦେଖା ହଉନି, ତାକୁ ଟିକେ ପାୱାର ପ୍ଲସ୍ ଦେବାକୁ ପଡିବ ନା। ଓ, ଆଖି ବୁଜିଦିଅ ପୁରା। ଆଚ୍ଛା, ତମେ ପ୍ରଥମେ କାହାକୁ ଦେଖିବା ଲାଗି ଚାହୁଁଛ?
ମୁଁ ତ ପ୍ରଥମ ଘରେ ଇଚ୍ଛା ହଉଛି ମୋ ସ୍ତ୍ରୀ ଦେଖିବାକୁ।
ହଁ।
ସ୍ତ୍ରୀ ତ ଯାଇକି କେନ୍ଦ୍ରାପଡାରେ।
ହଁ।
ମୁଁ ଆପଣଙ୍କୁ ଦେଖିଦେବି ଆଉ।
ଆଚ୍ଛା ହଉ। ହଁ, ବର୍ତ୍ତମାନ 1 2 3 କହିବି, ତମେ ଦେଖିବ, ହେଲା? 1 2, ଦେଖ।
ଆରେ ଇଏ କଣ ଏମିତି ଲାଇଟ୍ ଜଳୁଛି? କଣ ଧପ ଧପ ସବୁ ହଉଛି କଣ? ଏଟା ଯୋଉ କଣ ଲାଇଟ୍ ପଡୁଛି ମୋ ମୁହଁକୁ?
ହଁ, ଲାଇଟ୍ ନୁହେଁ, ରୁହ ରୁହ, ଆଖି ବୁଜି ଆଉ ଥରେ ଧୀରେ ଧୀରେ ଚାହଁ। ଏବେ ଦେଖ, ଏଇ ଦେଖାଉ ସବୁ।
ଆରେ ଏଟା ଗାଈ ଗୋରୁ ଗୁରା ବଇଛନ୍ତି ନା?
ଏ, ଆରେ ଏମାନେ ହଉଛନ୍ତି ମଣିଷ।
ଆରେ ଏଇଟା କଣ?
ଏ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ହେଲା।
ତାହେଲେ ତ ହଁ ହଁ।
ତମେ ବାହା ହେଇଛ? ହଁ, ତାହେଲେ ଏମିତିକା ସ୍ତ୍ରୀ ତମର ବି ଥିବ।
ତାହେଲେ ତ ମୋ ସ୍ତ୍ରୀ ଏଇଭଳିଆ ଦେଖିବାକୁ।
ହଁ, ଇଏ ନୁହଁ, ଏଇଭଳିଆ କେନ୍ଦ୍ରାପଡାରେ।
ଏ ଛୋଟ ମଣିଷ ଗୁରା କିଏ?
ଆରେ ଛୋଟ ମଣିଷ ନୁହେଁ, ପିଲା। ତମର ପିଲା ପିଲି ଅଛନ୍ତି? ହଁ, ଅଛନ୍ତି। ଏଇଭଳିଆ ତମର ପିଲା ହେଲା।
ପଟାସ ବାବାଙ୍କର ଜୟ ହୋ, ପଟାସ ବାବାଙ୍କର।
ଏଇଟା ଗୋଡ ତ?
ଏ ହେଟା ଗୋଡ଼ ନୁହଁ, ଗୋଡ଼ ତଳେ। ହଁ, ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହଁ, ଯାଅ ବାବା, ଯାଅ। ଏଥର ଘର ସଂସାର ଦୁନିଆ ସମସ୍ତଙ୍କୁ ଦେଖିବ, ହେଲା? ବାସ୍।
କେନ୍ଦ୍ରକୁ ଆସିବ।
ଆଜ୍ଞା।
ଦେଖିପାରୁଥିବେ କିଭଳି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଜଳ ଜଳ କରି ଦେଖିଲେ, ଆଖି ସାମ୍ନାରେ ବାବାଙ୍କୁ ଦେଖି ଭାବ ବିହ୍ୱଳ ହେଇ କାନ୍ଦି ପକାଇଲେ। ପରବର୍ତ୍ତୀ ରୋଗୀ ଶଶିରେଖା ମ୍ୟାଡ଼ାମ ଯେଉଁ ଆସିଛନ୍ତି, ତାଙ୍କ ଅଣ୍ଟାରେ ପ୍ରୋବ୍ଲେମ ହେଇଛି। ଗାଧୁଆ ଘରେ ନାଚୁଥିଲେ ମାମୁନି ଥେଇ ଥେଇ ଥେଇ, ପୁଣି ନାଚିବ ତୋ ପାଇଁ ମାମୁନି ଥେଇ ଥେଇ ଥେଇ। ତାଙ୍କ ଅଣ୍ଟାରେ ଜଖମ ହେଇଛି, ତାଙ୍କର ନିଦାନ କରିବା। କେହି ଡାକ୍ତର ତାଙ୍କୁ କୁଆଡ଼େ ଭଲ କରିପାରୁନାହାନ୍ତି।
ସାବୁନ ଫାବୁନ ମାଡ଼ିକି ପଡ଼ିଯାଇଥିବେ। ଆଉ ଆସନ୍ତୁ ମା, ଆସନ୍ତୁ।
ଆସନ୍ତୁ।
ଭାଇ, ଟିକେ ଉଠେଇ ଦବ କି?
ଆଜ୍ଞା, ମୁଁ କିଛି ନାହିଁ, ବାବା ଭଲ କରିବେ। ଆସନ୍ତୁ। ଆପଣ ଆରାମସେ ଆସନ୍ତୁ।
ଇଏ ଅଣ୍ଟା କ'ଣ ବେଣ୍ଡ ହେଇଯାଇଛି?
ଅଣ୍ଟା ରୋଗରେ ଭାଉଜ ପୀଡ଼ିତ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ବାବା ପେଟରେ ହାତ ମାରନ୍ତି, ପିଠିରେ ହାତ ମାରନ୍ତି, କିନ୍ତୁ ଖରାପ ଉଦ୍ଦେଶ୍ୟ ନଥାଏ।
ଏବେ ଦେଖିଲେ ଅଣ୍ଟା, ବାସ୍। ମାମୁନି ଦେଖ, ନା ନା ନା, ମାମୁନି ମାମୁନି ଥେଇ ଥେଇ।
ଥେଇ
ଦେଖିଲେ ଭାଉଜ ଅଣ୍ଟା ରୋଗରେ କିଭଳି ଭାବରେ ପୀଡ଼ିତ ହେଇଥିଲେ ଏବଂ କିଭଳି ଭାବରେ ବାବା ତାର ନିଦାନ କଲେ। ଯଦି ଆପଣ ଛାତରେ ରିଲ୍ସ କଲାବେଳେ ଖସି ପଡ଼ୁଛନ୍ତି, ବାଥରୁମରେ ରିଲ୍ସ କଲାବେଳେ ମାଡ଼ି ହେଇଯାଉଛନ୍ତି ଏବଂ ରାସ୍ତା ଉପରେ ରିଲ୍ସ କଲାବେଳେ ଦୁର୍ଘଟଣାରେ ଆପଣ ଶିକାର ହେଉଛନ୍ତି, ତେବେ ଆସନ୍ତୁ, ବାବା କରିବେ ତାର ଉପଚାର।
ବାବା, ମୋର ଗୋଟେ କଥା କହିବାର ଥିଲା।
କ'ଣ?
8 9ଟା ଗାର୍ଲଫ୍ରେଣ୍ଡ ପଟେଇଲିଣି, କେହି ପଟୁନାହାନ୍ତି। ମତେ ଦେଖିଲା ମାନେ ପଳଉଛନ୍ତି। କ'ଣ ଗୋଟେ ଏମିତି କରନ୍ତୁ ବା, ଯେମିତି ୱାଇଲ୍ଡ ଷ୍ଟୋନ୍ ମାରିଲେ ଝିଅ ଗୁଡ଼ା ଆସି ନେସି ହେଇଯାଆନ୍ତିନି, ସେମିତି କ'ଣ ଗୋଟେ ମୋହିନୀ ମନ୍ତ୍ର ମୋ ଦେହରେ କରିଦିଅନ୍ତୁ, ସବୁ ଝିଅ ଖାଲି ପଟିବେ।
ଦେଖନ୍ତୁ ଭକ୍ତମାନେ, ରହିଯାଆନ୍ତୁ। ବର୍ତ୍ତମାନ ଷ୍ଟୁଡ଼ିଓ ଘଣ୍ଟାରେ 3ଟା ବାଜିଲା, ବାବାଙ୍କର ବିଶ୍ରାମ ସମୟ। ବାବା ସନ୍ଧ୍ୟା 5 ଘଣ୍ଟିକା ସମୟରେ ଆପଣଙ୍କର ନିଦାନ କରିବେ, ଯେକୌଣସି ପ୍ରକାର ରୋଗ ହୋଇଥାଉ। ଜୟ ପଟାସ ବାବାଙ୍କର ଜୟ, ପଟାସ ବାବାଙ୍କର ଜୟ, ପଟାସ ବାବାଙ୍କର ଜୟ। ଭକ୍ତବୃନ୍ଦ, ଏଇଠି ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
ଆରେ ଲଛିଆ କୁଆଡ଼େ ଗଲା? ଦୋକାନଟା ଫିଟେଇକି ଲଛିଆ।
ହଁ ସାର୍, ଡାକୁଛନ୍ତି କି?
ହଁ, ଆସେ ଆସେ ଆସେ। ଦୋକାନଟା ଖୋଲି କୁଆଡ଼େ ଯାଇଛୁ? ଆରେ କୋଉଠି ତୁ?
ଏ ପଛପଟେ ଯାଉଛି ବା।
ଆରେ ଇଏ କ'ଣ, ଇଏ କ'ଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ସାର୍।
ଆରେ କ'ଣ ଏଇ ଛୋଟଉଛୁ, କ'ଣ ବାଡ଼ି ଧରିଲୁଣୁ, ଘଟଣା କ'ଣ?
କାଲି ଟିକେ ମାର୍କେଟ ଯାଇଥିଲି।
ଆଚ୍ଛା।
ପରିବା ଟିକେ ଆଣିବା ପାଇଁ ଯାଇଥିଲି।
ହଁ।
ଦିଟା ଷଣ୍ଢ ଲଢା ଲଢି ହଉଥିଲେ।
ହଁ।
ଗୋଟେ ଷଣ୍ଢ ମତେ କ୍ରସ୍ କରି ପଳେଇଗଲା।
ଓକେ, ହଁ।
ଆଉଟା ଷଣ୍ଢ ଆସିଲା, ଭାବିଲା ବୋଧେ ମୁଁ ଷଣ୍ଢ ବୋଲି, ଲଗେଇ ଦେଲା ତ ସିଂହଟା ଆଉ।
ଓହୋ, ସେଇଠୁ?
ଏଇ ଜାଗାରେ।
ହଁ।
ଟେକି ଦେଲା, ଟେକି ଦେଲା, ଘିରି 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 ତିନି ରାଉଣ୍ଡ ଖଣ୍ଡେ।
ନାଇଁ, ସେ ସିଂହଟା ପଶିନି ତ ଭିତରେ?
ଏଇ ତ ପଶି ଯାଇଥିଲା, ମାଡ଼ ହେଇଯାଇଛି ଟିକେ।
ଓହୋ।
ଏମିତି ବୁଲେଇଲା ଉପରେ ମୁଁ ଭାବିଲି ପ୍ରଥମ ଥର ପାଇଁ ଷଣ୍ଢ ମାନେ ବି ଏମିତି ବୁଲାନ୍ତି ଉପରେ।
ଆଚ୍ଛା।
ଆଉ ନାହିଁ ସାର୍।
ନାଇଁ, ବୁଲେଇ କ'ଣ କଲା କ'ଣ?
ବୁଲେଇକି ଛାଟିଦେଲା, ଛାଟିଦେଲା ତ ଗୋଟେ ଟଲି ଉପରେ ପଡ଼ିଲି।
ଆଚ୍ଛା।
ଟଲି ପଲଟିଗଲା, ଟଲି ମୋ ଉପରେ ବି ପଡ଼ିଗଲା।
ଓହୋ, ତ ମାଡ଼ କୋଉଠି ହେଇଛି?
ଏଇ ଜାଗାରେ।
ଆଉ ତ ଡାକ୍ତର ପାଖକୁ ଗଲୁନି, ଦେଖେଇଥାନ୍ତୁ ହାଡ଼ ଭାଙ୍ଗିଛି କି କ'ଣ?
ଯାଇଥିଲି ବା।
କ'ଣ କହିଲେ?
କହିଲେ କିଛି ହେଇନି।
ଚପ୍, ଡାକ୍ତର କହିଲେ କିଛି ହେଇନି, ଛୋଟଉଛୁ କାହିଁ ତାହେଲେ?
ମୁଁ ତ ସେଇ କଥା ଭାବୁଛି।
ହଁ।
ମାନେ ମତେ ଯେତେବେଳେ ପେନ୍ ହଉଛି, ମୁଁ ସେଇଥିପାଇଁ କହୁଛି ଆଉଟା ଡାକ୍ତର ପାଖକୁ ଯିବି।
ତୁ ଗୋଟେ କାମ କର, ସେ ଏଠି ଜଣେ ସ୍ପିରିଚୁଆଲ ଗୁରୁ ଅଛନ୍ତି। ମୋ ଶାଶୁଙ୍କର ସେମିତି ହେଇଥିଲା କ୍ୟାନ୍ସର 3 ଷ୍ଟେଜ୍, ତାଙ୍କ ପାଖକୁ ନେଇଥିଲି। ସେ କ'ଣ ସେ ସ୍ପିରିଚୁଆଲି ସବୁ କଲେ ଏବଂ ଶାଶୁ ଦେଇ ଏବେ ଭଲରେ ଅଛନ୍ତି। ତାଙ୍କ ନାଁଟା କ'ଣ ତ ପଟାସ ବାବା।
ପଟାସ ବାବା ସେ ପଟାସ ଗଛ ମୂଳେ ବସନ୍ତି?
ନା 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 ନା, ତାଙ୍କର ସେଇ ଯୋଉ ହିଲିଂ କଣ୍ଡିସନଟା ଗୋଟେ ପଟାସ କରି ମାଡ଼ ଦିଅନ୍ତି, ସେ ମାଡ଼ରେ ତୋର ସମ୍ପୂର୍ଣ୍ଣ ଆରୋଗ୍ୟ ତୁ ହବୁ ଏବଂ ତା ସାଙ୍ଗରେ ସେ ଔଷଧ ପତ୍ର ଦେବେ।
ମାଡ଼ଟା କ'ଣ ଗାଲୁକୁ ନା ଯୋଉ ଜାଗାରେ ପେନ୍ ହଉଥିବ?
ଯୋଉ ଜାଗାରେ ପେନ୍ ହଉଥିବ ସେଇ ଜାଗାରେ ନା ଆଉ।
ଏ ଜାଗାରେ ହାତ ଟିକେ ବାଜିଲା ବେଳକୁ ପେନ୍ ହଉଛି ରେ।
ନାଇଁ ନାଇଁ ନାଇଁ, ତୁ ଆଉ ବାରମ୍ବାର ଠିଆ ନା, ସେ ଗୋଡ଼ଟା ପୁଣି ଅଖାଡୁଆରେ ପଡ଼ିବ।
ନାଇଁ, ମୁଁ ଗୋଡ଼ ଲଗଉନି ବା। ମତେ ଗୋଟେ କାମ କରୁନାହାନ୍ତି, ସେଇ ଜାଗା ଧରି ଦଉନାହାନ୍ତି ଟିକେ।
ହଁ, ତୁ ଯାଉନୁ ସେ ଦୋକାନରେ ବସିବୁ ହେଲେ। ଚାଲ।
ଯାଉଛି ସେ ଜାଗା।
ହଁ, ଚାଲ।
ଚାଲ।
ହଁ, ସେ ଗୋଡ଼ ଲଗାନା ତ।
ମୁଁ ଲଗଉନି ବା, ଖାଲି ଟିକେ ଦୁଆର ମୋର ଖାଲି ଟିକେ ଛାଡ଼ି ଦିଅନ୍ତୁ।
ହଁ।
ହଁ ସବସ୍କ୍ରାଇବର୍ସ, ଆପଣ ଠିକ୍ ଶୁଣିଛନ୍ତି। ସେ ସାଧାରଣ ବଥଟିଏ ହଉ କିମ୍ବା ଦୁରାରୋଗ୍ୟ କ୍ୟାନ୍ସର ରୋଗ ହଉ କିମ୍ବା କଲିଜା ଉପରେ ଚର୍ବି ଜମି ଯାଇଥାଏ, ଆପଣଙ୍କୁ ଫରେନ୍ ଡକ୍ଟର ଫେରେଇ ଦେଇଥାନ୍ତୁ କିମ୍ବା ଭୁବନେଶ୍ୱରର ଯେକୌଣସି ଘରୋଇ ହସ୍ପିଟାଲର ଡକ୍ଟର ଆପଣଙ୍କୁ ଫେରେଇ ଦେଇଥାନ୍ତୁ, ନା ଅସ୍ତ୍ରୋପଚାର, ନା ଇଞ୍ଜେକ୍ସନ, ନା ମେଡ଼ିସିନ, ସାମାନ୍ୟ ଗୋଟେ ଗୋଇଠା, ଗୋଇଠାରେ ଭଲ ହେଇଯାଉଛି ଅସାଧ୍ୟ ଦୁରାରୋଗ୍ୟ ବ୍ୟାଧି। ନିଶ୍ଚିନ୍ତ ଭାବରେ ଚିକିତ୍ସା ଆମ ପାଖରେ ଅଛି, ମୋ ପାଖରେ ନାହିଁ, ଅଛି ବାବାଙ୍କ ପାଖରେ। ବାବାଙ୍କ ନାଁ ପଟାସ ବାବା। ବାବା ବର୍ତ୍ତମାନ ଏ କେନ୍ଦ୍ରରୁ ଆର କେନ୍ଦ୍ରକୁ ଯାଉଛନ୍ତି। ଯଦି ବାଟରେ କାହାର ନଖ କଅଁଳିଛି କିମ୍ବା କୌଣସି ରୋଗ ଅଛି, ଆସନ୍ତୁ, ଦେଖା କରନ୍ତୁ, ଚାପୁଡ଼ାଟିଏ ଖାଇ ରୋଗ ଭଲ କରନ୍ତୁ, ଗୋଇଠାଟିଏ ଖାଇ ଅଣ୍ଟା ରୋଗ ଭଲ କରନ୍ତୁ। ଏବଂ ଯଦି ଆପଣଙ୍କର ପାଇଲ୍ସ ହେଇଛି, ସେଇ ଜାଗାରେ ବି ଆପଣ ଗୋଇଠା ଖାଇପାରନ୍ତି। ଆସନ୍ତୁ, ବାବା ଆମ ପାଖରେ ଅଛନ୍ତି। ପାଇଲ୍ସ ବାବାଙ୍କର, ସରି, ପଟାସ ବାବାଙ୍କର ଜୟ ହଉ। ସମସ୍ତେ ଗୋଟେ ହୁଳହୁଳି ହରିବୋଲ ଦିଅ। ଜୟ ପଟାସ ବାବାଙ୍କର ଜୟ, ପଟାସ ବାବା କି ଜୟ, ପଟାସ ବାବାଙ୍କର। ଆସନ୍ତୁ, ବାବା ଆମ ସହିତ ଅଛନ୍ତି। ଏଇଠି ଦେଖାଗଲେଣି ଜଣେ ରୋଗୀ। ଏବେ ବାବାଙ୍କ ସହିତ କଥା ହେବା ଏବଂ ଲାଇଭ୍ ଆପଣଙ୍କୁ ଦେଖାଇବି ମଉସାଙ୍କର କ'ଣ ହେଇଛି। ଆସନ୍ତୁ।
ଯାଅ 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 ଯାଅ।
ଚକି ଖସି ଯାଇଛି, ଗ୍ରୀସ୍ ଶୁଖି ଯାଇଛି, ବଳ ନାହିଁ ଅଣ୍ଟାରେ, ଉଠି ପାରୁନାହାନ୍ତି। ବାବା ବର୍ତ୍ତମାନ ଟ୍ରିଟମେଣ୍ଟ କରିବେ ଏବଂ ଏଇ ଜାଗାରେ ଆପଣଙ୍କୁ ଦେଖେଇବେ ବାବା କିଭଳି ଭାବରେ ଉପଚାର କରୁଛନ୍ତି।
କିଛି ନାହିଁ, ଠିଆ ଠିଆ।
ନା, ହଉନି ଆଜ୍ଞା।
ଠିଆ ଠିଆ ଠିଆ।
ହଉନି।
ହବ ହବ।
ବାବା, ଇଏ
ହଉନି।
ଓହୋ, ନା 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 ନା।
ହବନି।
ନା, ହବ ହବ।
ବାବା, ହବନି।
ବସନ୍ତୁ, ବସ। ବସି ବସି ପଡ଼, ବସି ବସି ପଡ଼।
ଗୋଇଠା କୋଉଠି
ତମେ ଏପଟକୁ ଆସ, ତମେ ଏପଟକୁ ଆସ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ଆଣ୍ଠେଇ ପେଟେଇ କଷ୍ଟ ପାଉଛନ୍ତି ଏଇ ଦୁରାରୋଗ୍ୟ ରୋଗୀ ଜଣକ।
ଏପାଟି କର। କଣ ହେଇଥିଲା ଆଜ୍ଞା ଆପଣଙ୍କ?
କାଲି ମାର୍କେଟ ଟିକେ ଯାଇଥିଲି। ମାର୍କେଟରୁ ପରିବା କିଣି ଘରୁ ଫେରିଲା ସମୟରେ ଦିଟା ଷଣ୍ଢ ଲଢା ଲଢି ହଉଥିଲେ।
କିଛି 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 ନାହିଁ, କୁହ କୁହ କୁହ।
ସେ ଗୋଟେ ଷଣ୍ଢ କ୍ରସ୍ କରିଗଲା, କ୍ରସ୍ କରିଗଲା ଆଉ।
ଏବେ ଠିଆ ହୁଅ, ଠିଆ ହୁଅ। କିଛି ହବନି, କିଛି ହବନି, କିଛି ହବନି। ଆଉ ଟିକେ ଟିକେ ପ୍ରୋବ୍ଲେମ ରହୁଥିବ, ଦେଖିଆ।
ଦେଖିଆ, ସେଟା ଗୋଡ ଲାଗିବ ବୋଧେ ବାବା।
ଗୋଡ ଗୋଡ ଗୋଡ, ଚାଲିଲ ଟିକେ, ଚାଲିଲ ଟିକେ। ହଉଛି ହଉଛି।
ଚାଲିଲେ।
ହଉଛି।
ଚାଲିଲେ ଚାଲିଲେ।
ରୁହ ରୁହ, ହବ ହବ ସେଇଠି।
ଚାଲିଲା?
ଆଉ ଟିକେ ବସିଯାଅ, ଆଉ ଟିକେ ବସିଯାଅ, ଆଉ ଟିକେ ବସିଯାଅ। ଏଇଟା
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହାତ ଛାଡି ଗୋଡରେ ବାବା ଟ୍ରିଟମେଣ୍ଟ କରିବେ। ବାବା, କିଛି ହଉଛି?
ପୁରା ଚାଲ ଏବେ, ଠିଆ ହୁଅ, ପୁରା ଠିଆ ହୁଅ।
ଠିଆ ହୁଅ।
ଚାଲ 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 ଚାଲ। ସେଇଠୁ ବୁଲି ଆସ, ସେଇଠୁ ବୁଲି ଆସ, ସେଇଠୁ ବୁଲି ଆସ।
ନାଚିଲ ଟିକେ, ନାଚିଲ।
ନାଚ ନାଚ, ଆସ।
ନାଚନ୍ତୁ ନାଚନ୍ତୁ, କ୍ୟାମେରା ଆଗରେ ନାଚନ୍ତୁ। ଆମ ମା ଟିଭିରେ ଦର୍ଶକ ଦେଖିବାକୁ
ପୁରା ବଢିଆ ହେଇଗଲା, ମୁଁ କହୁନଥିଲି? ହଁ।
ନାଚନ୍ତୁ।
ସିଧା ସିଧା ସିଧା।
ନାଚିଲେ ନାଚିଲେ। ମାମୁନି
ଉଠ ଉଠ।
ଏ ବାବାଙ୍କ ଜୟ, ଏ ବାବାଙ୍କ ଜୟ। ସାର୍, ହେଇଗଲାଣି, ହେଇଗଲା।
ହେଲା।
କିଛି ଅସୁବିଧା ନାହିଁ।
ମୁଁ ଯାଆନ୍ତୁ, ଦୋକାନକୁ ଯାଆନ୍ତୁ। ଇଏ ଆପଣଙ୍କର ଦୋକାନ।
ଟିକେ ଟିକେ ରହିଛି।
ଭାବନା, ଏଇଟା ଆପଣଙ୍କର ଭାବନା ପୁରା ଭଲ ହେଇଗଲାଣି। ଆପଣ ଗୋଡ଼ ଛାଟି ଦେଇ ଚାଲନ୍ତୁ, ଯାଆନ୍ତୁ, ଦୋକାନକୁ ଯାଆନ୍ତୁ। ଚାଲିଲେ, ସେଇଠି ପଳେଇ ଆସନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରୋଗୀ ଜଣକ କିପରି ଭାବରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଦେଖନ୍ତୁ, ଗୋଟେ ମଲା ବେଙ୍ଗ ଭଳିଆ ଆଗରୁ ଛୋଟଉଥିଲେ, ବର୍ତ୍ତମାନ ଦେଖନ୍ତୁ ଗର୍ଭଣୀ ଗାଈ ଭଳିଆ କେମିତି ଫଡ଼ିଆ ମେଲେଇକି ଠିଆ ହେଇଛନ୍ତି।
ନାଇଁ ନାଇଁ, ବାବାଙ୍କ ଟ୍ରିଟମେଣ୍ଟ ସବୁ।
ଆପଣ ଦୋକାନ ତ?
ହଁ, ମୋର ଦୋକାନ।
ଯାଆନ୍ତୁ।
ବାବା, ଆଉ ଟିକେ ଟିକେ ରହୁଛି।
କେନ୍ଦ୍ରକୁ ଆସ।
କୋଉଠି?
ସବୁଗୁଡ଼ା ଏଇଠି ହୁଏନି, ବାଟରେ ଘାଟରେ ଏଗୁଡ଼ା ସବୁ କଥା ନଷ୍ଟ ହୁଏ। ଆକ୍ଚୁଆଲି ଗୋଟେ ଦୈବୀ ଶକ୍ତିର କଥା ତ। ଆପଣ କେନ୍ଦ୍ରକୁ ଆସନ୍ତୁ ଆଉ ସାଙ୍ଗରେ ଚାରିଟି କଞ୍ଚା ଲଙ୍କା ନେଇକି ଯିବେ। ସେ କଞ୍ଚା ଲଙ୍କାରେ ମୁଁ ଟ୍ରିଟମେଣ୍ଟ କରିବି।
ଆଉ ଗୋଟିଏ ନେଇଥିବେ ଆମ୍ବୁଲ, ସେଟା ଦଳା ହବ।
ଆମ୍ବୁଲ ଗୋଟେ ଜାଗାରେ ଘଷିକି ତାପରେ କଞ୍ଚା ଲଙ୍କା ଦଳା ହବ।
ପଖାଳ ଭାତ ନେଇକି ଯିବି ନା?
ନା ନା, ଏଇଟା କଣ? ମୁଁ ଏଇଟା କଣ ତମ ଟିଫିନ କହିବା ନା? ଏଇଟା ନା କଣ ଟ୍ରିଟମେଣ୍ଟ ହବ?
ଗୋଟେ କ୍ୟାମେରାରେ ଅଛି ବୋଲି ମୁଁ କହୁନି, ନହେଲେ ଅଭଦ୍ର ଭାଷାରେ ତମକୁ ଏଇନା ଶୋଧିଥାନ୍ତି।
ଫାଷ୍ଟ ଟାକିଆ
ଆଜ୍ଞା ବାବା, ମୁଁ ଡାକ୍ତରଖାନା ଯାଇଥିଲି, ଡାକ୍ତର ଦେଖିବା ପାଇଁ ନେଇଥିଲେ 500 ଟଙ୍କା, ଆଉ କ'ଣ ଲେଖା ଲେଖି କରିଦେଇଥିଲେ ମେଡ଼ିସିନ ପାଇଁ। ମୁଁ ଆସି ମେଡ଼ିସିନ ଷ୍ଟୋରରେ ଦେଖିଲି, ସେ କହିଲେ 11,500। ମୁଁ ଆପଣଙ୍କୁ କେତେ ଦେବି?
ନା, ଗୋଡ଼ ଭାଙ୍ଗିଯିବ ଆଉ ଥରେ। ହଁ।
ମୁଁ ପଇସା ନି କୁହ।
ଯୋଉ ବାବା ଜୀବନ ସାରା ଚିକିତ୍ସା କରିବା ପାଇଁ ମାଙ୍କ ପାଖରେ ହୋଇଛନ୍ତି ଶରଣାଗତ, ତାଙ୍କୁ ଯାଚୁଥିଲେ ଇଏ ପଇସା। ତମେ କଣ ଆଙ୍କୁ କଣ୍ଟ୍ରାକ୍ଟର ଭାବିଲ ନା ଆଙ୍କୁ ଇଞ୍ଜିନିୟର ଭାବିଲ ଏ ତମଠୁ ଲାଞ୍ଚ ନେବେ?
ନା, ପଇସା ଦେଇକି MBBS ପାଠ ପଢିକି ମୁଁ ଡାକ୍ତର ହେଇଛି। ଭଗବାନ ଦେଇ ଦେଇଛନ୍ତି ମାଙ୍କ କୃପାରୁ। ଖାଲି ମୁଁ ଟିକେ ମାଙ୍କ ନାଁ ଧରିକି ଛୁଇଁ ଦେଲେ ମୋ ହାତ ଖଣ୍ଡକ ଭଗବାନ କ'ଣ କରିଦେଇଛନ୍ତି, ସେ ଆପେ ଭଲ ହେଇଯିବ। ତେଣୁ ତମର ଭଲ ହେଲା, ପଇସା ପତ୍ର ନୁହଁ। କେନ୍ଦ୍ରକୁ ଆସ, କେନ୍ଦ୍ରକୁ ଆସ। ଚାଲ।
ଖାଲି କଞ୍ଚା ଲଙ୍କା ନେବି ନା?
ଖାଲି କଞ୍ଚା ଲଙ୍କା ଚାରିଟା ଆଉ ଆମ୍ବୁଲ। ଯଦି ବୋଉ ତିଆରି କରିଥିବେ କିମ୍ବା ଘରେ ସ୍ତ୍ରୀ ଲୋକ ତିଆରି କରିଥିବେ, ଆମ୍ବୁଲ ଭଲ। ଏଇ ଯୋଉ ଦୋକାନ ପ୍ୟାକେଟରେ ମିଳୁଛି ସେ ଆମ୍ବୁଲ ନବନି। ହଁ।
ନିଶ୍ଚିତ ଭାବରେ ଆସନ୍ତୁ, ଆଜି ବାବାଙ୍କ ସହିତ ବାର୍ତ୍ତାଳାପ କରିବା। ଛକରେ ଅଛନ୍ତି ବିକାଶ ସାର୍। ସାର୍, କଣ ହେଇଥିଲା ଆପଣଙ୍କ ଶାଶୁ ମାଙ୍କର?
ନାଇଁ, ଶାଶୁ ମାଙ୍କର ଗୁଡ଼ାଏ ଦିନର ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ ଜାଣିପାରୁଥିବେ ଗୁଡାଏ ଦିନ ଧରି।
ଆରେ ତାଙ୍କୁ ପଚାରୁଛ, ସିଏ ଟିକେ କୁହନ୍ତୁ।
ନାଇଁ, ଆକ୍ଚୁଆଲି ବାବା ଚ୍ୟାନେଲଟା ଆମ ଜିନିଷଟା ବାଜିବ ନା, ସେ କୁଆଡ଼େ
ନା, ଏଗୁଡ଼ା ଅନୁଭୂତି, ଏଇଗୁଡ଼ା ବେଶୀ ଦରକାର। ଅନୁଭୂତି ଗୁଡ଼ା ଯେତେ ବାଜିବ, ଲୋକଙ୍କର ବିଶ୍ୱାସ ସେତେ ବଢ଼ିବ। ଆପଣ ବିଶ୍ୱାସ କରିବେନି, କ୍ୟାନ୍ସର ମାନେ ଆମେରିକାର ଜୁଭେଲଷ୍ଟାଇନ୍ ହସ୍ପିଟାଲରୁ ସେ ଆସିଥିଲା ଗୋଟେ ପେସେଣ୍ଟ। ଡାକ୍ତର କହିଲେ ଆଉ 7 ଦିନ ଖାଲି କେମୋ ଗୁଡ଼ା ପିଆଅ, ମାନେ ତାର ଆଉ ଇଏ ଗୁଡ଼ାରେ ଦିଅନି, ପିଏଇ ଦିଅ ଡାଇରେକ୍ଟ ସାପ ବିଷ ତା।
କେମୋକୁ ଛତୁଆ ଭଳି ପିଉଥିଲେ ପେସେଣ୍ଟ, କିନ୍ତୁ ବାବା ଦେଇଥିଲେ।
ତାପରେ ମୋ ପାଖକୁ ତାକୁ ଷ୍ଟ୍ରେଚରରେ ନେଇକି ଆସିଲେ ଖଟିଆରେ ବହି ବହି। ବୟସ 84, ସେ ଆଉ ଅଧିକା ବଞ୍ଚିବା ଦରକାର ନଥିଲା। ତଥାପି ଲୋକମାନଙ୍କର ଅନୁରୋଧ, ଭକ୍ତମାନଙ୍କର ଅନୁରୋଧ, ମୁଁ ମାଆଙ୍କୁ ଡାକି ଏଇ ଜାଗାକୁ ଟିକେ ଏମିତି ଆଉଁସି ଦେବି।
ନାଇଁ, ଆପଣ ଏ ଯୋଉ ଆଧ୍ୟାତ୍ମିକ ଚିକିତ୍ସା
ବର୍ଷେ ବର୍ଷେ 2 ମାସ ହେଇଗଲାଣି ସେ ଲୋକ ବଞ୍ଚିଛି, ଯାହାକୁ 12 ଦିନ ଟାଇମ୍ ଦିଆହେଇଥିଲା।
ଆଚ୍ଛା, ନାଇଁ, ମୋର ପ୍ରଶ୍ନ ହେଉଛି, ଆପଣ ଏ ଯୋଉ ଆଧ୍ୟାତ୍ମିକ ଚିକିତ୍ସା କରୁଛନ୍ତି, ଯୋଉ ବି ଦେବାଦେବୀଙ୍କୁ ଡାକୁଛନ୍ତି, ଇଏ ବିଶ୍ୱାସର କଥା ନା ଆକ୍ଚୁଆଲି ଚିକିତ୍ସା ହେଉଛି?
ସିଏ ତ ଦୁଇଟା ଯାକ ଜିନିଷ କଥା ମୁଁ କହିବି। ଗୋଟେ ଗପ ଆପଣ ଶୁଣିଥିବେ, ଗୋଟେ ଲୋକକୁ ମୃତ୍ୟୁଦଣ୍ଡ ଦିଆହେଇଥିଲା ଆମେରିକାରେ। ତ ତାକୁ ଫାଶୀରେ ମାରିବା କଥା କି ଇଲେକ୍ଟ୍ରିକ୍ ସକ୍ ଚେୟାରରେ ବସେଇଦେବେ, ଇଲେକ୍ଟ୍ରିକ୍ ଚେୟାରଟାରେ ବସେଇ ଦେଇକି ଇଲେକ୍ଟ୍ରିକ୍ ଚାର୍ଜ କରିଦେବେ, ସେ ମରିଯିବ। ତ ତାପରେ ତାଙ୍କୁ ଦେଖାଗଲା ଯେ ଏତେ ପେନଫୁଲ୍ ଡେଥ୍ ଦେବା ନାହିଁ, ତେଣୁ ତାଙ୍କୁ ଇଜି ମାରିବା ଲାଗି ତାଙ୍କୁ କୁହାଗଲା ଯେ କେବଳ ଗୋଟେ ସାପ, ସବୁଠାରୁ ଯୋଉଟା ବ୍ଲାକ୍ ମାମ୍ବା ବୋଲି ଗୋଟେ ସାପ ଅଛି, ଭୟଙ୍କର ସାପ, ମୋଷ୍ଟ ପଏଜନସ୍, କହିଲେ ତାକୁ ଗୋଟେ ବାଇଟ୍ ଦେଇଦେବା, ସେ ଲୋକଟି ମରିଯିବ। ସେ ଲୋକକୁ ବି କୁହାଗଲା ତତେ ଫାଶୀ ଦିଆଯିବ ନାହିଁ, ଇଲେକ୍ଟ୍ରିକ୍ ସକ୍ ଦିଆଯିବ ନାହିଁ, ତତେ ଗୋଟେ ସାପ କାମୁଡ଼ି ଦେବେ, ତୁ ପଟିକି ମରିଯିବୁ। ତା ପରଦିନ ଯେତେବେଳେ 7:15 ତାର ଟାଇମ୍ ହେଲା, ସେତେବେଳେ ତାଙ୍କର ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍, ତାଙ୍କ ମେଡ଼ିକାଲ ଷ୍ଟାଫ୍, ଥାନାବାଲା ସମସ୍ତେ ଆସିଲେ ଏବଂ ସେ ମେଡ଼ିକାଲର ଡକ୍ଟର ଦୁଇ ଜଣ ତା ଆଖିରେ ପଟି ବାନ୍ଧି ଦିଆଯାଇକି କଳା କପଡ଼ା ଗୋଟେ ଢାଙ୍କି ଦେଇକି ନର୍ମାଲି ଛୁଞ୍ଚି ଦୁଇଟା, ମାନେ ଏଇ ଯେଉଁ ସିଲେଇ ମେସିନ୍ ଛୁଞ୍ଚି ଦୁଇଟା ତା ଗୋଡ଼ରେ ଏମିତି ଫୋଡ଼ିଦେଲେ ଏବଂ ସେ ଲୋକଟି ମରିଗଲା। ସାପ ନୁହଁ, ସାପ ବିଷ ନୁହଁ, ମରିଗଲା।
ମାନସିକ ସ୍ତରର ଭୟ।
ଏବଂ ତାର ଯେତେବେଳେ ପୋଷ୍ଟମର୍ଟମ ହେଲା, ଡେଫିନେଟଲି ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମର ରିପୋର୍ଟ ଆସିଲା ଯେ ବ୍ଲାକ୍ ମାମ୍ବା ବିଷରେ ହିଁ ସେ ମରିଛି।
ଆରେ!
ମାନେ କଥାଟି ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ଗବେଷଣାରୁ ଜଣାପଡ଼ିଲା ଯେ ତା ଶରୀର, ତା ବଡି ତିଆରି କରିଦେଲା ସେଇ ବିଷଟା। କାରଣ ଆମ ମୁଣ୍ଡ ହେଉଛି ତାଠାରୁ ଆହୁରି ଭୟଙ୍କର ଜିନିଷ। ଯଦି ଆପଣଙ୍କ ଭିତରେ ଥରେ ପଶିଗଲା ଯେ ମୁଁ ଭଲ ହେଇଯିବି, ତାହେଲେ ଭଲ ହେଇଯିବି। ଯଦି ଆପଣଙ୍କର ବିଶ୍ୱାସ ଇଏ ଲୋକ ମୋତେ ପାରିବ ନାହିଁ, ତାହେଲେ କେହି ପାରିବେ ନାହିଁ। କୋଉ ଡାକ୍ତର କ୍ୟାନ୍ସର ବି ଭଲ କରିପାରିବ ନାହିଁ। ଜଣେ ପେସେଣ୍ଟକୁ ଭଲ ଡାକ୍ତର କହିଲେ ଯେ ଇଏ ଆଉ ମାସେ 3 ମାସ ଭିତରେ ମରିଯିବ। ସେ ଲୋକଟି କହିଲା, 68, 64, 65 ବର୍ଷ ହେଲାଣି, ମୁଁ ଆଉ କ'ଣ କରିବି? ମୁଁ ପଳଉଛି ବୃନ୍ଦାବନ, ସେଇଠି ରହିବି, କୃଷ୍ଣଙ୍କୁ ଦେଖିବି, ହରେ କୃଷ୍ଣ ହରେ ରାମ ଭିତରେ ଏଇ ଜୀବନ ପଳେଇବ। ଘର ଲୋକ କହିଲେ ଯାଉ। ସିଏ ସେଇଠିକି ପଳେଇଲା ପରେ 12 ବର୍ଷ ହେଲାଣି ସେ ଲୋକଟି ବଞ୍ଚିଛି ଏବଂ ଏବେ ତାକୁ ପଚାରିଲା ସେ କହୁଛି, ଏ କ'ଣ ସିଏ, ମୁଁ କିଛି ଜାଣିନଥିଲି, କ'ଣ କ'ଣ ଗୋଟେ ଡାକ୍ତର କହିଦେଇଥିଲେ। ଆଉ ତାମାନେ କଥାଟି ହେଉଛି, ତାକୁ କିଏ ଭଲ କଲା? ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କ ପରିବେଶ ଖରାପ କରିଦିଏ।
ଆପଣ ସେ ଯୋଉ ଟଚ୍ ଥେରାପି କ'ଣ ଜାଣିଛନ୍ତି କି?
ସେଇଟା ଆକ୍ଚୁଆଲି ଟଚ୍ ଥେରାପି ନୁହେଁ, ସେଟାକୁ କୁହାଯାଏ ଫିଜିଓଥେରାପି, ଆକୁପ୍ରେସର, ଆକୁପଙ୍କଚର। ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେକୁ ଛୁଞ୍ଚି ଫୁଡ଼ିକି ଟ୍ରିଟମେଣ୍ଟ କରନ୍ତି। ତାର ଉଦାହରଣ ହେଉଛି ଭୀଷ୍ମ ଶରଶଯ୍ୟା। ସେତେବେଳେ ଯୋଉ ଅର୍ଜୁନ, ଭୀମ, କୌରବ ମାନେ, ପାଣ୍ଡବ ମାନେ ସବୁ ଗୁରୁକୁଳରେ ଯାଇ ଶିକ୍ଷା ଗ୍ରହଣ କରୁଥିଲେ, ସବୁ କଥା ସେମାନଙ୍କୁ ଶିଖା ହଉଥିଲା। ତେଣୁ ଅର୍ଜୁନ ଜାଣିଥିଲେ ଆକୁପଙ୍କଚର କ'ଣ। ତେଣୁ ଭୀଷ୍ମ ତାଙ୍କର ସବୁଠାରୁ ଆଦରର ଭୀଷ୍ମ ଏବଂ ଭୀଷ୍ମ ସବୁଠାରୁ ଭଲ ପାଉଥିଲେ ଅର୍ଜୁନକୁ। ତେଣୁ ସିଏ ଲୋକଟି ରହିଲେ ଯୁଦ୍ଧ ସରିବ ନାହିଁ, ତେଣୁ ସେ ଲୋକଟାକୁ କିଛି ପ୍ରକାର ପକାଇ ଦେବାକୁ ପଡ଼ିବ କହିକି ଅର୍ଜୁନ ଯେଉଁ ତାଙ୍କୁ ତୀର ମାରିଥିଲେ, ସେଇ ଆକୁପଙ୍କଚର ପଏଣ୍ଟରେ ମାରା ହେଇଥିଲା ତାଙ୍କୁ, ଯୋଉଥିପାଇଁ ତାଙ୍କ ବଡି ଆହୁରି 13 ଦିନ 14 ଦିନ ବଞ୍ଚିକି ରହିଥିଲା। ଆକୁ ସେଇ ପଏଣ୍ଟରେ ଯଦି ଆପଣଙ୍କୁ ଛୁଞ୍ଚି ବି ପଏଣ୍ଟ ଦିଆଯାଏ, ଫୋଡ଼ି ଦିଆଯାଏ, କିଛି ହବ ନାହିଁ। ତ ଭୀଷ୍ମ ଶରଶଯ୍ୟା ଗୋଟେ ବଡ଼ ଉଦାହରଣ। ଆକୁପ୍ରେସରର ଅନେକ ଉଦାହରଣ ଅଛି ଯେ ପାଦକୁ ହାତକୁ ଚିପି ଦେଲେ ଭଲ ହେଇଯାଏ। ଗାଁ ଗହଳିରେ ଏବେ ବି ବହୁତ ଗୁଣିଗାରେଡ଼ି କରିବା ଲୋକ ଅଛନ୍ତି। ଆପଣଙ୍କ ବେକ ରକା ହେଇଥିବ, ସେମାନେ ଗୋଡ଼ରେ ଏଇଠିକି ଚିପିବେ। ଆପଣଙ୍କ ଏଇ ହାତ ଏଇଠି ଭାଙ୍ଗି ଯାଇଥିବ, ସେମାନେ କାନି ବୁଢ଼ା ଆଙ୍ଗୁଳି, ଗୋଡ଼ ବୁଢ଼ା ଆଙ୍ଗୁଳି ଚିପିବେ। ୟା ଦ୍ୱାରା କ'ଣ ହୁଏ, ୟାର କନେକ୍ସନ ଗୁଡ଼ା ବି ସେମାନେ ଜାଣିଛନ୍ତି ଏବଂ ଏହା ଗୋଟେ ବହୁତ ବଡ଼ ବିଜ୍ଞାନ।
ମୁଁ ଛୋଟିଆ ଅନୁଭୂତିଟିଏ ସେୟାର କରିବାକୁ ଚାହିଁବି। ମୁଁ ଯେତେବେଳେ ନୂଆ ନୂଆ ରିପୋର୍ଟର ଚାକିରି କରିଥିଲି ମା ଟିଭିରେ, ସେତେବେଳେ ମୋ ଦରମା ଥିଲା ମାସକୁ 360 ଟଙ୍କା। ଆପଣ ବିଶ୍ୱାସ କରିବେନି, ଆମ ଏଡିଟର ମୋତେ କହିଲେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର ଆଣ। ମୁଁ ଭାବିଥିଲି ଚନ୍ଦ୍ରଯାନ ସାଙ୍ଗରେ ଚନ୍ଦ୍ର ପଳେଇବି, ହେଲେ ତାଙ୍କର ଜ୍ୟାକେଟ୍ ନଥିଲା ବୋଲି ମୋତେ ନେଲେନି। ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମୁଁ ପଟାସ ବାବାଙ୍କର କଳାକାରନାମାକୁ ଲୋକମାନଙ୍କ ପାଖରେ ଧରେଇ ଦେଇ ମୋ ଟିଆରପି ଆଣିବି ଏବଂ ଦରମା ମୋର ବଢ଼ିବ ନିହାତି ଭାବରେ। ମୁଁ ଆସିଥିଲି ବାବାଙ୍କୁ ଧରିବା ପାଇଁ। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଯେଉଁଦିନ ମୁଁ ବାବାଙ୍କ ଆଶ୍ରମରେ ପହଞ୍ଚିଲି ବାବାଙ୍କ କଳା କାରନାମା ଧରିବା ପାଇଁ, ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏତିକି କହିଲା ବେଳକୁ ମୋର ଠିଆ ହେଇଯାଉଛି।
ରୁମ କହ।
ରୁମ ଠିଆ ହେଇଯାଉଛି, ଜିଭ ଖଡ଼ଖଡ଼ ହେଇଯାଉଛି, ପାଟି ଲଡ଼ଖଡ଼ ହେଇଯାଉଛି। ବିଶ୍ୱାସ କରିବେ ନାହିଁ ଦର୍ଶକ ବନ୍ଧୁ, ଯେଉଁଦିନ ପ୍ରଥମେ ମୁଁ ବାବାଙ୍କ ଆଶ୍ରମରେ ପହଞ୍ଚିଲି, ସେ ଆଶ୍ରମ ଭିତରେ ଗୋଟେ ନଳକୂପଟିଏ ଅଛି। ଯେତେବେଳେ ମୁଁ ସେ ନଳକୂପ ପାଖରେ ଗୋଡ଼ ହାତ ଧୋଇ ହେଲି, ସେ ନଳକୂପ ପାଖରେ ଲେଖା ଥିଲା, କୌଣସି ଖରାପ ଉଦ୍ଦେଶ୍ୟ ରଖି ପରୀକ୍ଷା କରିବା ପାଇଁ ବାବାଙ୍କ ପାଖକୁ ଯାଆନ୍ତୁନି, ନହେଲେ ଆପଣଙ୍କର ଅମଙ୍ଗଳ ହେବ। ମୋ ମୁଣ୍ଡରେ ଥିଲା ଶୈତାନ ଚିନ୍ତାଧାରା, शैतान मेरे दिमाग में बैठा हुआ था, इसलिए मैं गया। दो कदम गया, मेरा पैर फिसल गया, बहुत सारा शिउली था, मैं गिर पड़ा।
जब गिर पड़ा तो मेरे को एक माउसी ने उठाया। विश्वास करोगे नहीं दर्शक बंधु, जब मैं गिर पड़ा, गिर गया, तले गली पड़ा, तब मेरा ये जो बूम धरा था वो मेरे मुंह में घुस गया, मेरा जीभ उल्ट पलट हो गया। मुझे एक माउसी ने बोला, रे बेटा ये क्या कर दिया गया। ମୁଁ ସେଠୁ ଚିନ୍ତାରେ ପଡ଼ିଗଲି। ମୁଁ କହିଲି କ'ଣ କରିବି, ଏଭଳିଆ ପରିସ୍ଥିତି, ମୁଁ ଗଳି ପଡ଼ିଲି, ବୁମ୍ଟା ପାଟି ଭିତରେ ପଜାଇ। ସେଇ ସମୟରେ ବାବା ଓହ୍ଲେଇ ପଡ଼ିଲେ ମୋ ପାଖରେ। ମୋତେ ଲାଗିଲା ସତେ ଯେମିତି ଭଗବାନ। ଆଉଁସି ଦେଲେ, ମୋ ଜିଭ ଭିତରେ ଆଙ୍ଗୁଠି ପୁରେଇ ଦୁଇଟା ଆମ୍ବୁଲ ଗେଞ୍ଜି ଦେଇ ଗୋଟେ ଲଙ୍କା ମୋ ନାକ ଭିତରେ ପୁରେଇ ଦେଲେ। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମୁଁ ଛିଙ୍କି ଦେଲି, ମୋ ଜିଭ ପଦାକୁ ପଳେଇ ଆଇଲା। ଦେଢ଼ ହାତ ପଦାକୁ ଆସିଥିଲା, ବାବା ଟାଣିକି ଭିତରକୁ ପଳେଇଲେ। ସିଏ ହେଉଛନ୍ତି ଏଇ ବାବା। ମୁଁ ସେଇ ଦିନଠୁ ମା ଟିଭିର ପ୍ରଚାର ପ୍ରସାର କଲି, ଛାଡ଼ିଦେଲି ସେ ଚ୍ୟାନେଲ। ଆଜିଠାରୁ ସେଦିନ ଠାରୁ ମୁଁ ବାବାଙ୍କର ଭକ୍ତ ହେଇଗଲି।
ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ବୋଧେ ପାଖାପାଖି 7000 ଖଣ୍ଡେ ଭକ୍ତ ଆସିଥିଲେ।
ଦେଇ ଦଉନାହାନ୍ତି।
ନା, 7000 ଖଣ୍ଡେ ଭକ୍ତ ବୋଧେ ସେଦିନ ଆସିଥିଲେ। ସମସ୍ତଙ୍କ ଆଗରେ ଇଏ ଯେତେବେଳେ ଯାଇକି ବାବୁ ମୋ ପାଖରେ ପହଞ୍ଚିଲେ, ତାଙ୍କ ଜିଭ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ତାଙ୍କ ମୁଣ୍ଡରେ, ଏଇ ଯୋଉ ମୁଣ୍ଡରେ ତାଙ୍କ D20 ଗୋଟେ ପଏଣ୍ଟ ଅଛି, ଏଇ ପଏଣ୍ଟରେ ଏମିତି
ଠକ୍।
ଆଚ୍ଛା।
ସେକଡ଼ୁ ଗଲା, ସେକଡ଼ୁ ଗଲା, ଭିତରୁ ଗଲା।
ତାପରେ କଥା ହେଲା।
ଆଚ୍ଛା, ନାଇଁ, ଆପଣଙ୍କର ଯୋଉ ଚିକିତ୍ସା ପଦ୍ଧତି ଭିତରେ ଆମ୍ବୁଲ, ତାପରେ କଞ୍ଚା ଲଙ୍କା, ଆର ଟ୍ରିଟମେଣ୍ଟ ସାଙ୍ଗରେ
ନିର୍ମଳ ବାବାଙ୍କର ବ୍ରିଟାନିଆ ବିସ୍କୁଟ ପଶି ଯାଉଛି, ତାଙ୍କୁ କେହି ପଚାରିଲନି। ମୁଁ କଞ୍ଚା ଲଙ୍କା ଆୟୁର୍ବେଦିକ ଜିନିଷ ଦୋଷ କଟେଇବା ନାକି ଆପଣ ଲେମ୍ବୁ କଞ୍ଚା ଲଙ୍କା ଟାଙ୍ଗନ୍ତି।
ନାଇଁ, ସେଟା
କିଏ ଲେମ୍ବୁରେ ଟ୍ରିଟମେଣ୍ଟ କରୁଛନ୍ତି, ମୁଁ କଞ୍ଚା ଲଙ୍କାରେ କରୁଛି।
ସେଇଟା ତ
କିଏ ବ୍ରିଟାନିଆ ବିସ୍କୁଟରେ କରୁଛି, ମୁଁ ତା ସାଙ୍ଗରେ ଆମ୍ବୁଲଟେ ଦଉଛି, କାରଣ ଖାଲି କଞ୍ଚା ଲଙ୍କାଟା ଖାଇ ହବନି। ଗୋଟେ ଗୋଟେ ଜାଗାରେ
ସେଗୁଡ଼ା ଦୋକାନରେ ମାରନ୍ତି ଯେ ଆପଣଙ୍କର ଦୃଷ୍ଟି ନଜର କାହାର ନ ପଡୁ।
ଏଇଗୁଡ଼ା ଦୃଷ୍ଟି ଆକ୍ଚୁଆଲି ଏଗୁଡ଼ା ସବୁ ନେଗେଟିଭ ସ୍ପିରିଟ ଗୁଡ଼ା ଆପଣଙ୍କ ଭିତରେ ପଶେ। ଆଚ୍ଛା, ଷଣ୍ଢ ସେଇଠି ମାର୍କେଟରେ 50 ଲୋକ ଥିଲେ, କାହାରି ଉପରେ ଚଢିଲାନି, ଆଙ୍କ ଉପରେ ଚଢିଲା। ଆଙ୍କ ଭିତରେ ଗୋଟେ ନେଗେଟିଭ ସ୍ପିରିଟଟା ଷଣ୍ଢ ଆସିକି ମାରିକି କରିଦେଲା। ତେଣୁ ସେ ନେଗେଟିଭ ସ୍ପିରିଟ ଆପଣଙ୍କୁ ପ୍ରାୟ ଲୋକଙ୍କର ନଜର ପଡ଼ିଯାଏ। ଆପଣ ସାର୍ ଅଛନ୍ତି, ଆପଣ ବର୍ତ୍ତମାନ ଆପଣଙ୍କ ସାଙ୍ଗସାଥି ଯୋଉଗୁଡ଼ା ସାର୍ ହେଇପାରିନଥିବେ, ତାଙ୍କର ଆପଣଙ୍କ ଉପରେ ଭଲ ଦୃଷ୍ଟି ନଥିବ। ସେମାନେ ଗୋଟେ କୋଉ ଦୃଷ୍ଟି ଇଏ ହଇରାଣ ହେଇଯାନ୍ତେ କି, ଇଏ ଟିକେ ଖରାପ ହେଇଯାନ୍ତେ କି, ଇଏ ଗୋଟେ ଅମୁକ ହେଇଯାନ୍ତେ କି, ଚାକିରିରୁ ସସ୍ପେଣ୍ଡ ହେଇଯାନ୍ତେ, ତାଙ୍କ ଭିତରେ ଭାବନା। ତ ଏଇ ଯୋଉ ନେଗେଟିଭ ଚାର୍ଜ ଗୁଡ଼ା ଯେତେବେଳେ ବେଶୀ ହେଇଯିବ, ଆପଣ ଯେତେବେଳେ ଉପରକୁ ଉଠିଯିବେ, ସେତେବେଳେ ବହୁତ କୋପ ଦୃଷ୍ଟି, ନେଗେଟିଭ ନଜର ସବୁ ଆପଣଙ୍କ ଉପରେ ରହିବ।
ଆର ପ୍ରତିକାର?
ପ୍ରତିକାର କେବଳ ମାଙ୍କର ମନ୍ତ୍ର ପଢିକି ସ୍ପର୍ଶ। ମୋର ପୁରା ଡାଇରେକ୍ଟ ଏଇପଟେ ମା ସ୍ପର୍ଶ ହେବେ। ବର୍ତ୍ତମାନ ଗୋଟେ ବଢିଆ ପରୀକ୍ଷା ମୁଁ ଆପଣଙ୍କ ଉପରେ କରିବି, ମାନସିକ ଷ୍ଟଡି କେମିତି କରାଯାଏ, ମୁଣ୍ଡକୁ କେମିତି ମପାଯାଏ। ମୁଁ ଆପଣଙ୍କୁ 4-5ଟି ପ୍ରଶ୍ନ ପଚାରିବି, ଆପଣ ମନେ ମନେ ଉତ୍ତର ଭାବିବେ। ଯେତିକି ଶୁଣୁଛନ୍ତି ସମସ୍ତେ ଭାବନ୍ତୁ।
ଏଇଟା ଟେଲିପାଥି ନୁହଁ ତ?
ଦେଖନ୍ତୁ କ'ଣ ହଉଛି। ଆଚ୍ଛା, 7ଟା ରଙ୍ଗ, ନାଲି, ନେଳି, ହଳଦିଆ, ନୀଳ, ସବୁଜ। ଆପଣ ମନେ ମନେ ଗୋଟେ କଲର ଭାବନ୍ତୁ। ପ୍ରଥମେ ଭାବିଲେ।
ଭାବିଲେ।
2 ନମ୍ବର ଗୋଟେ ଫୁଲ ଭାବନ୍ତୁ।
ଭାବିଲେ।
ଭାବିଲେ। ଗୋଟେ ସଂଖ୍ୟା ଭାବନ୍ତୁ 1ରୁ 10 ଭିତରେ। ଆପଣଙ୍କ ଏମିତି ହାତ ଆପଣଙ୍କର ଯେକୌଣସି 3 ଆଙ୍ଗୁଳି ଆପଣ ପଛ ଆଡ଼େ ଗୋଟେ ସିଲେକ୍ସନ କରନ୍ତୁ ଯେ ଏଇ 3 ଆଙ୍ଗୁଳି ମୁଁ ଯଦି କହିବି ମୋତେ ଦେଖେଇବା ଲାଗି, ସେଇ 3 ଆଙ୍ଗୁଳି ଆପଣ ଦେଖେଇବେ। ଓକେ, ପଳେଇ ଆସନ୍ତୁ, ହାତ ଆଗକୁ ନେଇ ଆସନ୍ତୁ, ମୋତେ ଦେଖିବା ଦରକାର ନାହିଁ। ବର୍ତ୍ତମାନ ମୁଁ କହିବି ଯେ ଆପଣ କଲର ଭାବିଥିଲେ ରେଡ୍ ନହେଲେ ଅରେଞ୍ଜ।
ଅରେଞ୍ଜ।
ସଂଖ୍ୟା ଭାବିଥିଲେ 7, ଫୁଲ ଭାବିଥିଲେ ଗୋଲାପ ଫୁଲ, ରେଡ୍ ଫୁଲଟେ, ରେଡ୍ ନହେଲେ ଅରେଞ୍ଜର ଗୋଟେ ପିଙ୍କ କଲର ଫୁଲ, ଗୋଲାପ ଫୁଲ ଭାବିଥିଲେ ଏବଂ ଆଙ୍ଗୁଳି ଏଇ 3ଟି ଭାବିଥିଲେ।
ପିଙ୍କ କଲର ଗୋଲାପ ଫୁଲ,
ମୋତେ କୁହନ୍ତୁ ଏ କଥାଟା କେମିତି ହେଲା? ଆକ୍ଚୁଆଲି ୟା ଦ୍ୱାରା ଗୋଟେ ମାନସିକ ସ୍ତରର କଥା ଆଲୋଚନା କରିବେ।
ଆପଣ ଷ୍ଟଡି କେମିତି କଲେ?
କିଛି ଜିନିଷ ଅଛି ଯେଉଁଗୁଡ଼ା ହ୍ୟୁମାନ ସାଇକୋଲୋଜି, ଏଗୁଡ଼ା ସବୁ କାମ ଦିଏ। ପାଣିକି ପଶିଲା ମାନେ ଜଣକୁ ପରିସ୍ରା ଲାଗିବ, ଏଇଟା କହିବା ଦରକାର ନାହିଁ। ଆପଣ କାହାର ଗୋଟେ ହାତ ଦେଖିକି ତାକୁ କୁହନ୍ତୁ, ଆରେ ତୁ ପୋଖରୀରେ ଗାଧେଇଲା ବେଳେ କ'ଣ ଗୋଟେ ପରିସ୍ରା କରିଦେଉଛି ପାଣିରେ, ସେ ଚମିବ, ଇଏ କେମିତି ଜାଣିଲେ, ଏଇଟା ଆମର ଅତି ସିକ୍ରେଟ୍। ବଟ୍ ଏଇଟା ସମସ୍ତଙ୍କର ହୁଏ। ତ କିଛି ଜିନିଷ ଅଛି ସେଗୁଡ଼ାକୁ ଷ୍ଟଡି କରିବାକୁ ପଡ଼େ ଏବଂ ଆଉ କିଛି ଜାଗାରେ ଚମତ୍କାର ଦେଖିବାକୁ ପଡ଼େ। ଯେମିତି ଶିରିଡ଼ି ସାଇ ବାବା ଗରମ ହାଣ୍ଡିରେ ଖାଦ୍ୟ ବସିଥିବ, ତା ଭିତରେ ହାତ ପୁରେଇକି ଲୋକଙ୍କୁ ବାଢ଼ିକି ଦେଉଥିଲେ। କେଉଁ ବାବା
ସେଟା ଆଜିର ଡେଟ୍ରେ ଆମେ ଦେଖୁଛୁ ଗରମ ତେଲରୁ ବରା କାଟି ଦଉଛନ୍ତି,
ବରା କାଟି ଦଉଛନ୍ତି। କିମ୍ବା ଆଉ କିଛି ସେଠି ଗୋଟେ ଲିମ୍ବ ଗଛଟେ ଅଛି, ତା ପତର ମିଠା ଲାଗେ।
ମିଠା।
ଆମର କିଛି ଏଠି ବାବା ଅଛନ୍ତି, କିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଦେଉଛି, କିଏ ଫୁଙ୍କିକି ନିଆଁ ବାହାର କରିଦେଉଛି, ହଠାତ୍ ଏମିତି କହିବେ ଏଠୁ ନିଆଁ ଜଳିବ। ତ ଏଗୁଡ଼ା ଯଦିଓ ବିଜ୍ଞାନ, ଏଗୁଡ଼ା ଯଦିଓ କରିହେବ, କିନ୍ତୁ ତା ପଛରେ ଗୋଟେ କଥା ଥାଏ ଯେ ତୁମକୁ ଚମତ୍କାରିତା ଦେଖେଇବାକୁ ପଡ଼ିବ, କାରଣ ଗୋଟେ ଭଲ କଥାଟେ କରୁଛ, ତେଣୁ ତୁମେ ମୋତେ ଫଲୋ କରିବା ଦରକାର। ତ ସେଥିପାଇଁ ବେଳେବେଳେ ଚମତ୍କାର କଥା କରାଯାଏ। ମୁଁ ଆରମ୍ଭରେ ଜଣେ 2 4 ଜଣଙ୍କୁ ଏମିତି ମିଛରେ ବି କହିଥିଲି, ତମେ ଆସ ମୋ ପାଖରୁ ସଜ ହେଇକି ଯାଅ, ଟ୍ରିଟମେଣ୍ଟ ହେଇକି ଯାଅ ଏବଂ ସେଟା ଲୋକ ଜାଣନ୍ତୁ। ତା ଦ୍ୱାରା ସେଟା ମୁଁ 3ଟା ମିଛ କରିଥିଲି, କିନ୍ତୁ ତା ଦ୍ୱାରା 97 ଲୋକ ବି ଉପକୃତ ହେଇଛନ୍ତି। ବିଶ୍ୱାସ ଗୋଟେ ଏମିତିକା ଜିନିଷ ଆଜ୍ଞା, ଆପଣ ମୋ କେନ୍ଦ୍ରକୁ ଥରେ ଚାଲନ୍ତୁ, ସେ ଭକ୍ତମାନଙ୍କର ଆଖି, ସେ ଭକ୍ତମାନଙ୍କର ପୀଡ଼ା, ଷ୍ଟ୍ରେଚରରେ ଆସୁଛନ୍ତି ପାରାଲିସିସ୍ ପେସେଣ୍ଟ, ମୁଁ 2 ଥର ତାଙ୍କୁ ଛୁଁଛି, ସେ ଉଠିକି ଯାଉଛନ୍ତି।
ନା, ଏଇଟା ଉପରୁ ନିର୍ଦ୍ଦେଶ ନା ଆପଣଙ୍କର ଉଦ୍ଭାବନ, ନା ଆପଣ ଫିଲ୍ କରିପାରିଲେ ଯେ ମୋ ପାଖରେ ସେ ଶକ୍ତି ଅଛି, ମୁଁ ଟ୍ରିଟମେଣ୍ଟ କରିପାରିବି?
ମୁଁ ଗୋଟେ ସମୟରେ ସାଧନାରେ ବସିଲି, 6-7 ବର୍ଷ ଖଣ୍ଡେ ପରେ ଜୀବନକୁ ବୁଝିବା ନେଇ ଚେଷ୍ଟା କଲି, ବିଜ୍ଞାନକୁ ବୁଝିବା ନେଇକି ଚେଷ୍ଟା କଲି, ଲୋକଙ୍କର ସ୍ୱାସ୍ଥ୍ୟ ସେବା ଉପରକୁ ମୋର ନଜର ଅଧିକା ଗଲା। ତେଣୁ ତାପରେ ହଠାତ୍ ମୋର ସାଧନା ପ୍ରାପ୍ତି ହେଲା ଏବଂ ମୋତେ ମା ବାହାରିକି କହିଲେ ଯେ ତୁ ଏଣିକି ଯାହାକୁ ବି ସ୍ପର୍ଶ କରିବୁ ସିଏ ଭଲ ହେଇଯିବ, ଏବଂ ତ ଚାଲିଛି। ଆଉ
ଆପଣ ଯୋଉ ଭାବୁଛନ୍ତି, ଯୋଉ ମା ମା କହୁଛନ୍ତି, ଆପଣ କଣ ଭାବୁଛନ୍ତି?
ମା ମାନେ ଶକ୍ତିମୟୀ ମା, କୌଣସି ଗୋଟେ ଅଦୃଶ୍ୟ ଶକ୍ତି।
ଦୁର୍ଗା ମା, ମଙ୍ଗଳା ମା।
ହଁ, ଦୁର୍ଗା ମା, କାଳୀ ମା।
ମା ମାନେ ବାବାଙ୍କର ନିଜ ମା ଗୌରୀ ଦେଇ।
ସିଏ ମା ମୋର ସ୍ୱପ୍ନରେ ଆସନ୍ତି, ସିଏ ମୋତେ ବହୁତ ଭଲ ପାଆନ୍ତି। ମା ମୋର ଭାରି ଈଶ୍ୱର ବିଶ୍ୱାସୀ ଥିଲେ। ସିଏ ଚାଲିଗଲା ପରେ ମୋ ସ୍ୱପ୍ନରେ ଆସିକି କହିଲେ, ବାବାରେ, ମୋ ପାଖରେ ଗୋଟେ ବହୁତ ବଳ ଥିଲା, ମୁଁ କିନ୍ତୁ ତାକୁ ଲଗେଇ ପାରିଲିନି, କେବଳ ପରିବାର ଲୋକଙ୍କ ଉପରେ ବ୍ୟବହାର କରୁଥିଲି। କାହାର ମୁଣ୍ଡ ବିନ୍ଧିଲେ, କାହା ଗୋଡ଼ ହାତ ଦରଜ ହେଲେ ମୁଁ ହାତ ମାରିଦେଲେ ଭଲ ହେଇଯାଏ। ଗୋଟେ ଲୋକଙ୍କର ହାତ ଥାଏ, ଗୋଟେ ଗୋଟେ ଡାକ୍ତରଙ୍କର ହାତ ଥାଏ, ଗୋଟେ ଗୋଟେ ରୋଷିଆଙ୍କର ହାତ ଥାଏ। ସେ ରାନ୍ଧିଦେଲେ, ସେ ମେଡ଼ିସିନ ଦେଲେ, ଏଗୁଡ଼ା ସବୁ ଭଲ ଲାଗିବ। ତ ସେମିତି ମୋର ଗୋଟେ ଦିବ୍ୟ ଛୁଆଁ।
ହାତ କଣ ସେ କେସଟା?
ଗୋଟେ ପିଲା ଜନ୍ମ ହେଇଛି, 3 ମାସ ଖଣ୍ଡେ ପରେ ତା ବାପା ମା ମୋତେ ନେଇକି ଆସିଲେ। ସବୁଆଡ଼େ ବୁଲେଇ ଦେଲେଣି, କ'ଣ ନା ଡାହାଣ ହାତଟା ନାହିଁ, ଏଇଠି ପାଖରୁ ନାହିଁ।
ଆରେ ଆରେ, ଜନ୍ମରୁ ନାହିଁ?
ନା। କ'ଣ କରାଯିବ? ମୁଁ କହିଲି ତାକୁ ମାସେ ନେଇକି ମୋ ପାଖକୁ ଆସ।
ଆର୍ଟିଫିସିଆଲ ଲିମ୍ବ ଲାଗିଯିବ।
ଏମିତି ଛୁଇଁଲି, ବାହାରିଲା ଆଙ୍ଗୁଳି ଚାରିଟା ବାହାରି ସାରିଲାଣି।
ହାତ।
ହାତ ବାହାରିବ ଆଉ କେତେ ଦିନ? ମୁଁ କହିଲି ବର୍ଷକୁ ମାସେ ମାସେ ନେଇକି ଆସ, ମୁଁ ଏମିତି ବାହାରିବି ଦେଖିବା। 19-18 ସୁଦ୍ଧା ମୋତେ ଲାଗୁଛି ପୁରା ହାତ ହେଇଯିବ। ହଁ, ମୋ ନାଁରେ ନ୍ୟୁଜ୍ ଇଆଡ଼େ ସିଆଡ଼େ କରିକି ବଜେଇଲେ, ବାବା ଇଆଡ଼େ ସିଆଡ଼େ ହାତ ମାରି ଦେଉଛନ୍ତି ଲେଡ଼ିଜଙ୍କର। ଆରେ ସେମାନେ ଦେଖାଉଛନ୍ତି କାହିଁକି? କଥାଟି ହେଉଛି ଏଇଆ, ସେମାନେ ସୁସ୍ଥ ହବା ସବୁଠାରୁ ବଡ଼ କଥା ହେଉଛି ସୁସ୍ଥତା।
ନାଇଁ, ସେଇଟା ଅନୁମୟ କରିହେଉଛି।
ଯାହା କହିବେ ଆଜ୍ଞା, ମୁଁ କରିଦେବି ସ୍ୱାସ୍ଥ୍ୟଗତ।
ଆଚ୍ଛା ବାବା, ଏଇଠି ପଦେ କଥା କହିଥାନ୍ତି।
କହୁନାହାନ୍ତି।
ମୋର ଗୋଟିଏ ବୋଲି ଝିଅ ଶଶୀ, ବୁଝିଲେ କି?
ହଁ।
ଆଉ ନାଇଁ, ଅଛି ନା।
ସିଏ ମରିଗଲା କି?
କିନ୍ତୁ ସରକାର ସେତେବେଳେ କହିଲେ ଗୋଟିଏ ହିଁ କର, ଗୋଟିଏ ପରେ ଫ୍ୟାମିଲି ପ୍ଲାନିଂ କରିଦେଲେ କ'ଣ 7000 ଟଙ୍କା ଲେଖା ଦେବେ। ହେଲେ ମୁଁ ସେଇ ଆଶାରେ ଗୋଟେ କରିଦେଲି, ହେଲେ ପଇସା ପତ୍ର ଯାହା ତ ମିଳିଲା ମିଳିଲା, ସେଟା ଛାଡ଼ନ୍ତୁ।
7000 ଟଙ୍କା ଲୋଭରେ ଗୋଟେ ଲୋକ ତାର ଛିଣ୍ଡେଇ ଦେଲା।
ନା, ସେ କଥାଟା ସେଠି ନାହିଁ। ମୋର କହିବା କଥା, ଯଦି ମୋ ଝିଅଟି ବାହା ହେଇଗଲା, ତାପରେ ଶେଷକୁ ତ ଆମେ ବୁଢ଼ା ବୁଢ଼ୀ ଦି ଜଣ କ'ଣ କରିବୁ? ଯଦି ପୁଅଟିଏ ହୁଅନ୍ତା।
ଦୁଇଟି କଥା ସାର୍, ଗୋଟେ ହଉଛି ତାଙ୍କ ବୟସ ହେଇଗଲାଣି, ତାଙ୍କ ବାଳ ଝଡ଼ିଗଲାଣି, ଆଉ କିଛି ନାହିଁ, ରୁଆ ବାହାରିଗଲାଣି ତାଙ୍କର ଏକ। ଦ୍ୱିତୀୟ କଥା ହଉଛି ତାଙ୍କ ତାର ଛିଣ୍ଡା ହେଇଯାଇଛି, ତାପରେ ବି ସିଏ କହୁଛନ୍ତି ବାବା ତାଙ୍କର ପିଲା କରିଦେବେ।
ଏଇଟା ଭାଇଆଟା।